ଖାଇବା ଜିନିଷଟା ପାଟିକୁ ନେଲା ବେଳକୁ ମୋ ବୁଢ଼ୀ ମା କଥା ମୋର ବହୁତ ମନେ ପଡୁଛି। ମୋ କଥା ଭାବି ଭାବି ସେ କିଛି ପାଟିକୁ ଦାନା ଖଣ୍ଡେ ବି ନେଉନଥିବ। ମୋ କଥା ଭାବି ଭାବି ସେ ସେମିତି ମନ ଦୁଃଖରେ ଆଜିକା ଖାଇବାକୁ। ମୁଁ ଏଠୁ ଚାଲିଯିବି, ତା ଆଖିକୁ ନିଦ ହଉନଥିବ ବାବୁ। ଖାଲି ମୋରି କଥା ଭାବି ସେ ବୁଢ଼ୀଟା କୋଉଠି ବସି କାନ୍ଦୁଥିବ।
ତମେ ତମ ବୁଢୀ ମା ପାଇଁ ବ୍ୟସ୍ତ ହଉଛ। ତମ ଘରେ ତମ ବାପା ମା କଣ କେହି ନାହାନ୍ତି?
3-4 ମାସ ଧରି ମୋ ବୋଉ ମରିଗଲା। ବାପା ଖାଇକି ବାପା ଆଉ ଥରେ ସଂସାର କଲେ। ବୁଢ଼ୀ ମା ମତେ ନେଇ ଅଲଗା ରହିଲା। ପିଲାଟି ଦିନରୁ ଏମିତି ଦିନ ନାହିଁ ସେ ମତେ ଗୋପିଆରୁ ଗୋପୀନାଥ ଚୌଧୁରୀ କରିକି ରଖିବ ବୋଲି କେବେ ବି ଭାବିନଥିବ। ହେଲେ ସେ ସବୁ କଥା ଆଜି ଭାବିଲେ ଏତେ ବଡ଼ ସହରରେ ମୁଁ ଆଜି ଲାଚାର, କମ ପାଠ ପଢିଛି, କିଏ ମତେ ଚାକିରି ଦବ?
ତମେ ଯାହା ଭାବୁଛ ସେ କଥା ସତ?
ହଁ, ସେ କଥା ସତ। ସେ ହେଲେ ସେ ରାଗରେ ମତେ କହିଲା, ତୁ ଘର ଛାଡ଼ି ପଳା।
ଓ, ସେଇ ରାଗରେ ତମ ବୁଢ଼ୀମା ତମକୁ ବହୁତ ପିଟି ପକେଇଛି ନା?
ହଁ ବାବୁ, ସେଇ ଖାଲି ସେତିକି ନୁହେଁ, ମୋ ବୁଢ଼ୀ ମା ମତେ ନ ଦେଖିଲେ ପାଣି ଟୋପେ ବି ପିଏନି। ମୋରି କଥା ଭାବି ଭାବି ସେ କଣ ନାହିଁ କଣ କରୁଥିବ ମୁଁ ଜାଣିନି ବାବୁ। ବାବୁ, ମୋ ବୁଢ଼ୀ ମା ଚାହୁଁଥିଲା ମତେ ଗୋପୀନାଥ ଚୌଧୁରୀ କରି ରଖିବ ବୋଲି। ଯଦି ଫେରିବି ତାହେଲେ ସେ ଘରକୁ ଗୋପୀନାଥ ଚୌଧୁରୀ ହେଇ ଫେରିବ ବୋଲି। ହେଲେ ଏବେ ସେ କଥା ଆଉ ତ ହେଇପାରିବନି। ଏତେ ବଡ଼ ସହର, ଆଖି ପାଉନି ବାବୁ। ପାଠ ସାଠ ତ ବେଶୀ ପଢିନି, ମତେ କିଏ ଆଉ ରଖିବ?
ତମେ ଯୋଉ କଥା ଅନୁମାନ କରୁଛ ସେ କଥା ହୁଏତ ସତ।
ହେଲେ ସେ ହତଭାଗାଟା ସେ କଥା ଆଉ ସତ ହେଇଗଲେ ବାବୁ। ମୋ ବୁଢ଼ୀ ମାକୁ ଗଣ୍ଡେ ଚିଠି ଲେଖିବାକୁ ଚାହୁଁଛି, ହାତ ଯାଉନି ବାବୁ। ମୋ ପାଇଁ ଖଣ୍ଡେ ଚିଠି ଲେଖି ଦିଅନ୍ତୁନି। ଚିଠିଟାକୁ ଏମିତି ଲେଖିବ ଯେ, ବୁଢ଼ୀ ମା ଲୋ, ଶେଷ ଜୁହାର ନେବୁ, ସହରକୁ ଆଇଥିଲି ବଡ଼ ଲୋକ ହେବି ବୋଲି, ବାଟବଣା ହେଇଯାଇଥିଲି ମୁଁ ବୁଢ଼ୀ ମା। ଆଉ କଣ ବାଟ ନ ପାଇ ଯାଉଛି ସେ ଗାଡ଼ି ତଳକୁ। ପାରିବୁ ଯଦି ମୋ ପାଇଁ ସୁଖୀ ହେଇଯିବୁ। ଇତି ତୋର ଗୋପୀ ଜଗଣିଖିଆ।
ତମ ଦୁଃଖ ଶୁଣି ପଥର ବି ତରଳିଯିବ। ହେଲେ ମୁଁ ତୁମକୁ କି ସାହାଯ୍ୟ କରିପାରେ?
ଆପଣ ମତେ ବହୁତ ସାହାଯ୍ୟ କରିଛନ୍ତି। 5-6 ଦିନ ହେବ ବାହାରେ ବୁଲୁଥିଲି, ଘରେ ଆଣି ଖାଇବାକୁ ଦେଲେ, ନିଜ ଖଟରେ ଶୁଆଇଲେ। ଏଇଟା କଣ ସାହାଯ୍ୟ ନୁହେଁ? ମୁଁ ଠାକୁରଙ୍କୁ ଡାକୁଛି ବାବୁ, ଆପଣଙ୍କ ଭଳି ମଣିଷ ସଦାବେଳେ ଭଲରେ ରୁହନ୍ତୁ ବାବୁ। ମୁଁ ମୋ ନିଜ ବାଟରେ ଚାଲିଛି ବାବୁ। ମୁଁ ଚାଲି ମୋ ଭାଗ୍ୟକୁ ଆସି ମୁଁ ନିଜ ବାଟରେ ଚାଲି ଯାଉଛି ବାବୁ, ଚାଲି ଯାଉଛି ବାବୁ। ଆସୁଛି ବାବୁ, ଆସୁଛି।
ରୁହ, ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ତମକୁ ଗୋପିଆର ଗୋପୀନାଥ ଚୌଧୁରୀ କରିଦେବି।
କଣ କହିଲେ? କଣ କହିଲେ ଆପଣ? ଆପଣ ମତେ ଗୋପିଆରୁ ଗୋପୀନାଥ ଚୌଧୁରୀ କରିଦେବେ? ତମେ ସତ କହୁଛ? ତମ ବିନା ସ୍ୱାର୍ଥରେ ମତେ ଗୋପିଆରୁ ଗୋପୀନାଥ ଚୌଧୁରୀ କରିଦେବେ?
ନା, ମୋର ନିଶ୍ଚୟ କିଛି ସ୍ୱାର୍ଥ ଅଛି। ତମକୁ ମୋ ପାଇଁ କିଛି ଗୋଟେ କରିବାକୁ ପଡିବ।
ମୁଁ ତମ ପାଇଁ କଣ କରିପାରିବି?
ତମକୁ ମତେ ବିବାହ କରିବାକୁ ପଡିବ।
ମୋର ସ୍ତ୍ରୀ ଅଛି ମ୍ୟାଡ଼ାମ।
ତମେ ବୁଝୁନ କାହିଁକି? ତମକୁ ଗୋପିଆରୁ ଗୋପୀନାଥ ଚୌଧୁରୀ ହବାକୁ ହବ। ଆଉ ମୋ ମରଣ ହଉଛି ଅଳ୍ପ ଦିନ। ମୁଁ ଚାହୁଁଛି ମୋ ମରଣ ପୂର୍ବରୁ ତମେ ମତେ ବିବାହ କଲେ ମୋର ସବୁ ସମ୍ପତ୍ତି ତମର ହେଇଯିବ। ବାସ୍, ତାପରେ ତମେ ତମ ଘରକୁ ଚାଲିଯିବ।
ହଁ ଗୋପୀ, ତମେ ଦୁଇ ଜଣଙ୍କୁ ବିବାହ କର। ଗୋପୀ, ନିଅ। ଯାଅ ଗୋପୀ, ଯାଅ।
ଆଉ ଠିଆ ହେଲ କାହିଁକି? ଆସ, ମୋ ମରିବା ପୂର୍ବରୁ ମୋ ମଥାରେ ଟିକେ।
ତମେ ମୋ ମଥାରେ